ଆଜି ହେଉଛି ଜୁଲାଇ 11, 2025। ଆଜି ଭୁବନେଶ୍ୱରର ବରମୁଣ୍ଡା ଠାରେ ପଡ଼ିଆରେ ଏକ ବିଶାଳ ସମାବେଶ ହେଉଛି, ସମ୍ବିଧାନ_ବଞ୍ଚାଅ_ସମାବେଶ। ଏବଂ ଏହି ସମାବେଶରେ କିଏ ଯୋଗ ଦେଉଛନ୍ତି? ଲୋକସଭାରେ ବିରୋଧୀ ଦଳର ନେତା ଥିବା ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, କଂଗ୍ରେସ ନେତା କେସି ଭେଣୁଗୋପାଳ ମଧ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆମେ ଦେଖିବା ଯେ 2019 ନିର୍ବାଚନ ପାଖରୁ 2025 ଭିତରେ ରାହୁଲ ଗାନ୍ଧୀ କେତେ ଥର ଓଡ଼ିଶା ଆସିଛନ୍ତି। 2019ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ଫେବୃଆରୀ ମାସରେ। ତାପରେ ସିଧାସଳଖ 2024 ଫେବୃଆରୀରେ ଭାରତ ଯୋଡ଼ ଯାତ୍ରା ସମୟରେ ଆସିଲେ ଏବଂ ଚାରୋଟି ଜିଲ୍ଲାର କିଛି କିଛି ଅଞ୍ଚଳକୁ ଛୁଇଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପଳେଇ ଯାଇଥିଲା। ଅର୍ଥାତ୍ 2019ରେ ଆସିଥିଲେ, ତାପରେ 2024ରେ ଭାରତ ଯୋଡ଼ ଯାତ୍ରା ସମୟରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା, ଏଇଭଳି ଚାରୋଟି ଜିଲ୍ଲାକୁ ଟଚ୍ କରି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଭିତର ଦେଇ ଯାଇଥିଲା। 2024 ମେ ଏପ୍ରିଲ ମାସରେ ସାଲେପୁରରେ ଗୋଟିଏ ସମାବେଶ ହେଲା, ଯେଉଁଥିରେ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ ଏବଂ ସେଇ ସମାବେଶର ହିଁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସୋଫିଆ ଫିରଦୋସ ହିଁ କଂଗ୍ରେସର ପ୍ରାର୍ଥୀ ହେବେ, ଆଉ ମୁକିମକୁ ସମ୍ଭବତଃ କଂଗ୍ରେସରୁ ସୁଯୋଗ ମିଳିବ ନାହିଁ। ଏକଥା ମଧ୍ୟ ସେଇ ସମାବେଶରେ କ୍ଲିଅର ଜଣାପଡ଼ୁଥିଲା କଂଗ୍ରେସର। ତାପରେ ମେ ମାସରେ 2024ରେ ନିର୍ବାଚନ ସମୟରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଗୋଟିଏ ଦୁଇଟି ସଭା ହେଇଥିଲା ଏବଂ ସିଧାସଳଖ 2024 ପରେ ଏବେ ଦେଖୁଛେ, ଯଦି 19ରୁ 2025 ଭିତରେ ଆମେ ଦେଖିବା, ତାହେଲେ ଇଏ ରାହୁଲ ଗାନ୍ଧୀଙ୍କର ପଞ୍ଚମ ଥର ଓଡ଼ିଶା ଆସିବା। ଆଜି ହେଉଛି ଜୁଲାଇ 11, 2025। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ_ବଞ୍ଚାଅ_ସମାବେଶ ହେଉଛି, ଯେଉଁଠି ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ନେତା କେସି ଭେଣୁଗୋପାଳ ମଧ୍ୟ ରହିଛନ୍ତି। ଯଦି 2019ରୁ 2025 ଜୁଲାଇ 11 ପର୍ଯ୍ୟନ୍ତ, ଆଜିର ତାରିଖ ପର୍ଯ୍ୟନ୍ତ ଦେଖିବା, ୟାରି ଭିତରେ ମାତ୍ର 5 ଥର ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। 2019 ମସିହା ଫେବୃଆରୀ ମାସରେ ନିର୍ବାଚନ ସମୟରେ ଥରେ ଆସିଥିଲେ। ପରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଦୀର୍ଘ ଦିନର ବ୍ୟବଧାନ ପରେ 2024ରେ ରାହୁଲ ଗାନ୍ଧୀ ଓଡ଼ିଶା ଦେଇ ଯାଇଥିଲେ ଭାରତ ଯୋଡ଼ ଯାତ୍ରା ସମୟରେ ଏବଂ ଇଏ ଯେଉଁ ତାଙ୍କର ଯାତ୍ରା ରହିଛି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି ଚାରୋଟି ଜିଲ୍ଲାକୁ ଅତିକ୍ରମ କରି ଯାଇଥିଲେ 2024 ଇଏ ଫେବୃଆରୀ ମାସରେ। ତାପରେ 2024 ଏପ୍ରିଲରେ କଟକ ଜିଲ୍ଲାର ସାଲେପୁରରେ ଏକ ବିଶାଳ ସମାବେଶ ହୋଇଥିଲା, ଯେଉଁଠୁ ଗୋଟିଏ କଥା କ୍ଲିୟର ହେଇଥିଲା ଯେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଥର ମହମ୍ମଦ ମୁକିମ ନୁହଁ, ତାଙ୍କ ଝିଅ ସୋଫିଆ ଫିରଦୋସି କଂଗ୍ରେସର ଚେହେରା। ତା ପରବର୍ତ୍ତୀ ସମୟରେ 2024 ନିର୍ବାଚନ ସମୟରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ମେ ମାସରେ ଗୋଟିଏ ଦୁଇଟି ସଭା ହେଇଥିଲା ଏବଂ ତାପରେ ଆମେ ଏବେ ଦେଖୁଛେ ଯେ ଜୁଲାଇ ମାସ 11 ତାରିଖ 2025 ଆଜିର ଡେଟ୍ରେ ସମ୍ବିଧାନ_ବଞ୍ଚାଅ_ସମାବେଶ ରାହୁଲ ଗାନ୍ଧୀ ଓଡ଼ିଶାରେ କରୁଛନ୍ତି। ଅର୍ଥାତ୍ ଏଇ ଟାଇମ୍ ପିରିୟଡ଼ ଭିତରେ 19ରୁ 25 ୟାରି ଭିତରେ ଏହା ପଞ୍ଚମ ଥର ପାଇଁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା, ଏଭଳି ରାଜନୈତିକ ଉଦ୍ଦେଶ୍ୟରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ। କଂଗ୍ରେସର ପ୍ରଦର୍ଶନ କ'ଣ ରହିଛି? ଯଦି ଆପଣ 2024 ବିଧାନସଭା ନିର୍ବାଚନ କଥା କହିବେ, ତାହେଲେ କଂଗ୍ରେସର ଭୋଟ ପ୍ରତିଶତ କମିଛି। 15%ରେ ଥିବା କଂଗ୍ରେସ 2019 ମସିହାରେ ଯେତେବେଳେ 15%ରେ ଥିଲା, 2024 ନିର୍ବାଚନ ବେଳକୁ ଏହା 13.26%ରେ ପହଞ୍ଚିଲା ଏବଂ ଯଦିଓ ବିଧାନସଭାରେ ଆସନ ସଂଖ୍ୟା ବଢ଼ିଲା, 9ରୁ ଯାଇ 14ରେ କଂଗ୍ରେସ ପହଞ୍ଚିଲା। କଂଗ୍ରେସର କନ୍ଦଳ କଥା ସମସ୍ତେ ଜାଣିଥିଲେ ଏବଂ କିଛି ଦିନ ପାଇଁ କଂଗ୍ରେସର ଦାୟିତ୍ୱ 2024 ନିର୍ବାଚନ ପରେ ଷ୍ଟିଅରିଂ କମିଟି ହାତରେ ଥିଲା। ସେହି ସମୟରେ କଂଗ୍ରେସ ଅନେକ ଅଙ୍କ କଷିଛି ଏବଂ ଶେଷରେ ପିସିସି ସଭାପତିର ଦାୟିତ୍ୱ ଭକ୍ତଚରଣ ଦାସଙ୍କ ହାତରେ ଦିଆଗଲା। ଭକ୍ତ ଦାସ ଆସିବା ପରେ ଆମେ ଦେଖିଲେ ଯେ କୋଭଳି ଭାବେ ବିଧାନସଭାରେ କଂଗ୍ରେସର ଆସନ ସଂଖ୍ୟା ବା ବିଧାୟକଙ୍କ ସଂଖ୍ୟା 14 ହେଲେ ମଧ୍ୟ ଏମାନେ ବିଜୁ ଜନତା ଦଳ, ଯାହାର 51 ଜଣ ବିଧାୟକ ରହିଛନ୍ତି, ତାଙ୍କଠାରୁ ଟିକେ ଅଧିକ ଆକ୍ଟିଭ ହେଲେ ଏବଂ ନାରୀ ସୁରକ୍ଷାକୁ ଭିତ୍ତି କରି କୋଭଳି ଭାବେ କଂଗ୍ରେସ ଏକ ବଡ଼ ଧରଣର ଆନ୍ଦୋଳନ କଲା ରାଜଧାନୀରେ ଏବଂ ଆମେ ଦେଖିଲେ ଯେ କୋଭଳି ଭାବେ ବିଧାନସଭା ଭିତରେ ମଧ୍ୟ କଂଗ୍ରେସର ବିଧାୟକମାନେ ଲଗାତାର ଭାବେ ନାରୀ ସୁରକ୍ଷାକୁ ମୁଦ୍ଦା କରି ସରକାରୀ ଦଳକୁ ବା ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାରକୁ ଘେରିଥିଲା।
ସେବେଠାରୁ ହିଁ ଚର୍ଚ୍ଚା ହେଉଛି ଯେ ବିଜେଡି ଅପେକ୍ଷା କଂଗ୍ରେସ ଏବେ ଟିକେ ଅଧିକ ସକ୍ରିୟ ହେବାରେ ଲାଗିଛି। ବିରୋଧୀ ଦଳ ହିସାବରେ କଂଗ୍ରେସର ଯେଉଁ ଭୂମିକା ରହୁଛି ତାହା ଟିକେ ଆଖି ଦୃଶିଆ ହେଉଛି। ଏବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ ଗୋପାଳପୁରର ଯେଉଁ ଘଟଣା ଥିଲା, ଗୋପାଳପୁର ବିଚ୍ରେ ଯେଉଁ ଗଣବଳାତ୍କାରର କଥା ସାମ୍ନାକୁ ଆସିଥିଲା, କିମ୍ବା ଗଞ୍ଜାମର ଧରାକୋଟରେ ଯେଉଁଭଳି ଭାବେ ଦଳିତମାନଙ୍କ ଉପରେ ଗୋଟିଏ ଅତ୍ୟାଚାରର ଦୃଶ୍ୟ ସାମ୍ନାକୁ ଆସିଲା, ଘଟଣା ସାମ୍ନାକୁ ଆସିଲା, ଗୋଚାଲାଣର ଅଭିଯୋଗରେ ଯେଉଁଭଳି ଭାବେ ଲଣ୍ଡା କରିଦିଆଗଲା, ଏ କଥା ଯେତେବେଳେ ସାମ୍ନାକୁ ଆସିଲା, କଂଗ୍ରେସ ପକ୍ଷରୁ, ଦିଲ୍ଲୀ ପକ୍ଷରୁ ଏ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଏ ଘଟଣାକୁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଉଭୟ ଦୃଢ଼ ନିନ୍ଦା କରିଥିଲେ। ଏହାରି ଭିତରେ ରଥଯାତ୍ରାରେ ମଧ୍ୟ ବିଭ୍ରାଟ ଦେଖାଦେଇଛି, ଯାହାକୁ ନେଇ ଚାରିଆଡ଼େ ସ୍ୱର ଉଠୁଛି। ବିଏମସିରେ ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ଘଟଣା, ଏହା ମଧ୍ୟ ସାମ୍ନାକୁ ଆସିଛି। ଇଏ ସବୁକୁ ଭିତ୍ତି କରି ଆଜି ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଟାର୍ଗେଟ କରିପାରନ୍ତି। ସେ କ'ଣ କହିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଦେବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ନିର୍ବାଚନ ପାଖରୁ ହିଁ ରାହୁଲ ଗାନ୍ଧୀ ଗୋଟିଏ ବହି ଧରିଛନ୍ତି। ସେ ବହି ହେଉଛି ଭାରତର ସମ୍ବିଧାନ। ଭାରତର ସମ୍ବିଧାନକୁ ଧରି ସେ ପ୍ରତ୍ୟେକ ରାଜ୍ୟ ଯାଉଛନ୍ତି, ସମ୍ବିଧାନକୁ ବଞ୍ଚେଇବା କଥା ସେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ସମୟରେ ସମ୍ବିଧାନକୁ କାହିଁକି ବଞ୍ଚେଇବା କଥା ରାହୁଲ ଗାନ୍ଧୀ କହୁଛନ୍ତି? କାରଣ ଆମେ ଦେଖୁଛେ ଯେ ଅନେକ ସମୟରେ କଂଗ୍ରେସ ଅନେକ କିଛି ଆରୋପ ଆଣୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ଉପରେ, ଏବଂ ଠିକ୍ ସେଇଭଳି ଭାବେ କଂଗ୍ରେସ ସମୟରେ କେତେଥର ସମ୍ବିଧାନ ଭଙ୍ଗା ଯାଇଛି। ଇମର୍ଜେନ୍ସି ସମୟଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ କଥାକୁ ଭିତ୍ତି କରି ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ସମ୍ବିଧାନକୁ ଭାଙ୍ଗିଥିବା କଥା ନେଇ ଅନେକ ଟାର୍ଗେଟ କରେ। ସମ୍ବିଧାନର ହତ୍ୟାକାରୀ ବୋଲି ଏଭଳି ମଧ୍ୟ ଶବ୍ଦ ପ୍ରୟୋଗ କରାଯାଏ। ଏବଂ ଇଏ ଆମେ ଦେଖିଲେ ଯେ ଇମର୍ଜେନ୍ସି କୁ ଯେତେବେଳେ ପାଳନ କରିଥିଲା ଏଇ ବର୍ଷ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ କଳା ଦିବସର ନାଁ ମଧ୍ୟ ଦେଇଥିଲା। ଇଏ ଭାରତୀୟ ଜନତା ପାର୍ଟିର ରାଜନୀତି ଏବଂ ଇଏ ସମ୍ବିଧାନକୁ ବଞ୍ଚେଇବା ପାଇଁ କଂଗ୍ରେସର ଆଉ ଗୋଟିଏ କାଉଣ୍ଟର ରାଜନୀତି। ଏହାରି ଭିତରେ ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ ଏବଂ ଇଏ ମଞ୍ଚରେ ଆମେ ଏକାକାର ସବୁ ନେତାଙ୍କୁ ଦେଖୁଛେ ଯେ ଭକ୍ତ ଦାସ ରହିଛନ୍ତି, ତାଙ୍କ ସହିତ ଶ୍ରୀକାନ୍ତ ଜେନା ରହିଛନ୍ତି ଏବଂ ଜୟଦେବ ଜେନାଙ୍କ କଥା କୁହନ୍ତୁ ସେ ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, କଂଗ୍ରେସର ହେଭି ୱେଟ୍ ନେତା ରହିଛନ୍ତି ଏବଂ ବିଶାଳ ଜନସମାବେଶ କଂଗ୍ରେସ କରୁଛି। ଅର୍ଥାତ୍ କଂଗ୍ରେସ ଏବେ ଅଣ୍ଟା ସଜାଡ଼ିବା ଆରମ୍ଭ କରିଛି, କାରଣ ପୁଣି ଥରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଛନ୍ତି। ସଂଗଠନକୁ ସମ୍ଭାଳିବାର ଦାୟିତ୍ୱ ମନମୋହନ ସାମଲଙ୍କ ହାତରେ ରହିଛି। ଏହି ମନମୋହନ ସାମଲ ହିଁ 2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର ତିଆରି କରିବାରେ ମୁଖ୍ୟ ନାୟକ ଥିଲେ, ମଙ୍ଗ ଧରିଥିଲେ ବୋଲି କୁହାଗଲା, ଯେଉଁଥିପାଇଁ ତାଙ୍କୁ ଆଉ ଥରେ ଦାୟିତ୍ୱ ଦିଆଗଲା। ଅପରପକ୍ଷରେ ବିଜୁ ଜନତା ଦଳ ଏବେ ବି ସକ୍ରିୟ ରହିଛି, ଯଦିଓ ଦଳ ଟିକେ ପୂର୍ବ ଅପେକ୍ଷା ଦୁର୍ବଳ ପଡ଼ିଯାଇଛି ଏବଂ ବିରୋଧୀ ଦଳ ଭୂମିକାରେ ସେତେ ସକ୍ରିୟ ହୋଇପାରୁନାହିଁ। ତଥାପି ବିଜୁ ଜନତା ଦଳକୁ 2024 ନିର୍ବାଚନରେ 40.22% ଭୋଟ ମିଳିଛି, ଯାହା ସବୁଠାରୁ ଅଧିକ ଭୋଟ ପ୍ରତିଶତ। ଯଦିଓ ଏହା ନମ୍ବରରେ ବା ବିଧାୟକଙ୍କୁ ଯେତିକି ଦରକାର ଥିଲା ମ୍ୟାଜିକ୍ ନମ୍ବର ପରିଣତ ହୋଇପାରିଲାନି, 51ରେ ରହିଗଲା 112ରୁ ଆସି 2024 ବିଧାନସଭା ନିର୍ବାଚନରେ। କିନ୍ତୁ ଭୋଟ ପ୍ରତିଶତ ବିଜେଡିକୁ ଅଧିକ ମିଳିଛି। ଗ୍ରାଉଣ୍ଡରେ ବିଜେଡିର ଏବେ ବି ମଧ୍ୟ ଦବଦବା ରହିଛି। ବିଜେଡି ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଧୀରେ ଧୀରେ ଅଣ୍ଟା ଭିଡୁଛି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କର ଇଏ ଓଡ଼ିଶା ଆସିବା, କିନ୍ତୁ ବଡ଼ ପ୍ରଶ୍ନ ରହିବ ଯେ ଭକ୍ତଚରଣ ଦାସ ଆସିଲା ପରେ ସମ୍ଭବତଃ କଂଗ୍ରେସର କେନ୍ଦ୍ରୀୟ ଦଳ ଟିକେ ନିଘା ରଖୁଛନ୍ତି ଓଡ଼ିଶା ପାଇଁ, ଟିକେ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ତାଙ୍କୁ ଲାଗୁଛି ଯେ ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଏବେ କଂଗ୍ରେସ ଅଣ୍ଟା ସଳଖି ପାରିବ, କାରଣ ସିଧାସଳଖ ବିଜେପିର ସରକାର ସହିତ ବିଚାରଧାରା ଜନିତ ଯେଉଁ ଲଢ଼େଇ ହେବାର ଥିଲା, ଯାହା ଯେଉଁ ଷ୍ଟ୍ରାଟେଜିରେ କେନ୍ଦ୍ର ଚାଲୁଛି ସେଇ ଷ୍ଟ୍ରାଟେଜିରେ ରାଜ୍ୟ କଂଗ୍ରେସ ମଧ୍ୟ ଚାଲିପାରିବ ମୋତେ ଲାଗୁଛି, ଯେଉଁଥିପାଇଁ ଏବେ ଟିକେ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କର ଫୋକସ୍ ଓଡ଼ିଶା ଆଡ଼କୁ ହେଇଛି, ଯେଉଁଥିପାଇଁ ସେମାନେ ଓଡ଼ିଶା ଆସିବା ପାଇଁ ଲଗାତାର ଏବେ ଆମେ ଦେଖୁଛେ। ମୁଁ ଆପଣଙ୍କୁ 2024 ନିର୍ବାଚନ ସମୟରେ ଦୁଇ ଦୁଇ ଥର ରାହୁଲ ଗାନ୍ଧୀ ଆସିଥିଲେ। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ 19 ପରେ ସେ ଶେଷ ଥର ପାଇଁ ଆସିଥିଲେ, ତାପରେ ଗୋଟିଏ ବଡ଼ ଗ୍ୟାପ୍ ପରେ ସେ 24ରେ ଆସିଲେ। ଏବେ ଦେଖୁଛନ୍ତି ଯେ ବିଶାଳ ସମାବେଶ, ମଲ୍ଲିକାର୍ଜୁନ ଖଡ଼ଗେ ଆସିଛନ୍ତି, କେସି ବେଣୁଗୋପାଳ ଆସିଛନ୍ତି, ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ, ଓଡ଼ିଶାର ପ୍ରସଙ୍ଗକୁ ଭିତ୍ତି କରି କେନ୍ଦ୍ରରେ କଂଗ୍ରେସର ନେତାମାନେ ମଧ୍ୟ ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଇ କଥା ଆମେ କହିପାରିବା ଯେ 9ରୁ ଆଗକୁ ବଢ଼ି 14ରେ ପହଞ୍ଚିଥିବା କଂଗ୍ରେସ, ଲୋକସଭାରେ କେବଳ ଗୋଟିଏ ମାତ୍ର ଆସନ ଜିତିଥିବା ସପ୍ତଗିରି ଉଲ୍ଲାକା ସାଂସଦ ରହିଛନ୍ତି ଲୋକସଭାରେ କଂଗ୍ରେସର ଏକମାତ୍ର ସାଂସଦ। ଏବେ କଂଗ୍ରେସର ଜୋଶ ଆସିଛି, ଭକ୍ତଚରଣ ଦାସ ଆସିବା ପରେ କଂଗ୍ରେସ ଟିକେ ଆକ୍ଟିଭ ହେଇଛି।
ଏଇ କଥା ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା କଂଗ୍ରେସ ଉପରେ ଏବେ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କର ଧୀରେ ଧୀରେ ଦୃଷ୍ଟି ପଡୁଛି, ଯୋଉଥିପାଇଁ କଂଗ୍ରେସ ଏକଥା ଚିନ୍ତା କରୁଥିବ ଯେ ଯେହେତୁ ବିଜେଡି ବିରୋଧୀ ଦଳ ଭୂମିକାରେ ଟିକେ ଦୁର୍ବଳ ହୋଇପଡୁଛି ଏବଂ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳର ଭୂମିକା ନେବା ପାଇଁ ଏବଂ 2000 ମସିହାରୁ ଶାସନରୁ ଯାଇଥିବା କଂଗ୍ରେସ ଦୀର୍ଘ ଦିନ ପରେ ପୁଣି ଥରେ ଶାସନକୁ ଫେରିବା ପାଇଁ ହେଲେ ଏଇଭଳି ଆନ୍ଦୋଳନ କରିବା ପାଇଁ ପଡ଼ିବ। ଯେଉଁ କଥା ଏବେ ଆମେ ଦେଖୁଛେ, ଯାହା ଆଗରୁ ହୋଇଥିଲେ ସମ୍ଭବତଃ କଂଗ୍ରେସର ଏଇ ଯେଉଁ 14 ବିଧାନସଭାରେ ଆସନ ରହିଛି ଏହା ଆଗକୁ ବଢ଼ି ଥାଇ ପାରିଥାନ୍ତା, କିନ୍ତୁ ଦୀର୍ଘ ସମୟ ପାଇଁ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କର ଓଡ଼ିଶା ପ୍ରତି କୌଣସି ନିଘା ନଥିଲା, କୌଣସି ଫୋକସ୍ ନଥିଲା। ଯାହା ହଉ ଏବେ ଫେରିଛି। ରାହୁଲ ଗାନ୍ଧୀ ଆଜି ବିଶାଳ ସମାବେଶ କରୁଛନ୍ତି। ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ 2024 ନିର୍ବାଚନ ଆଗରୁ ସ୍ୱର ଉଠାଉଛନ୍ତି। ସେ ଜାତିଗତ ଜନଗଣନା କଥା କହୁଥିଲେ, ଯେଉଁ କଥାକୁ କେନ୍ଦ୍ର ସରକାର ମଧ୍ୟ ଲାଗୁ କରିଛନ୍ତି। ଏହାରି ଭିତରେ ପୁଣି ଥରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କର ରାଜନୀତି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ଲଗାତାର ଭାବେ ଜାରି ରହିଛି। ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ବିଶେଷ ସଫଳତା ମଧ୍ୟ କଂଗ୍ରେସକୁ ମିଳିଥିଲା, ଯାହା ଲୋକସଭା ନିର୍ବାଚନ ସମୟରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା। ଏବେ ଫୋକସ୍ ରହିବ ଯେ ରାହୁଲ ଗାନ୍ଧୀ ଓଡ଼ିଶାରେ ଓଡ଼ିଶା ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ କେଉଁ କେଉଁ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ରାହୁଲ ଗାନ୍ଧୀ କ'ଣ କହିଲେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରୁ ଏବଂ କୋଉଭଳି ଭାବେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସେ ସରକାରଙ୍କୁ ଟାର୍ଗେଟ କଲେ?